ଏହାର ଭିତରେ ବଡ଼ ଖବର ଆସୁଛି, ବିରାଟ କୋହଲି ସମ୍ପୂର୍ଣ୍ଣ ଫିଟ୍ ଏବଂ ଆଜିର ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। କାରଣ ନାଗପୁର ମ୍ୟାଚ୍ ଖେଳି ନଥିଲେ ବିରାଟ କୋହଲି ଏବଂ ଯାହାପରେ କ୍ରିକେଟ ପ୍ରେମୀଙ୍କ ମନରେ ଆଶଙ୍କା ଥିଲା କି ବାରବାଟୀ ମ୍ୟାଚ୍ ବିରାଟ କୋହଲି ଖେଳିବେ ନା ନାହିଁ। କିନ୍ତୁ ଏହାରି ଭିତରେ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବିରାଟ କୋହଲି ଆଜିର ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ପରେ ପ୍ଲେଇଂ 11 ମଧ୍ୟ ଘୋଷଣା ହୋଇଯିବ ଏବଂ ସେଥିରେ ସ୍ପଷ୍ଟତା ଆସିଯିବ କି ଆଜି ବିରାଟ କୋହଲି ଖେଳୁଛନ୍ତି ଏବଂ ତାଙ୍କର ଫେଭରାଇଟ୍ ସ୍ପଟ୍ ଅର୍ଥାତ୍ 3 ନମ୍ବରରେ ହିଁ ପଡ଼ିଆକୁ ଓହ୍ଲାଇବେ। ଏବଂ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଖାସ କରିକି ଆମେ ଦେଖୁଛେ ଅନେକ ସଂଖ୍ୟାରେ କ୍ରିକେଟ ପ୍ରେମୀ ଟିକଟ ନେଇଛନ୍ତି ଏବଂ ବିରାଟ କୋହଲିଙ୍କର ଝଲକ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଆଭାସ ଆମେ ଦେଖିଥିଲେ ଯେତେବେଳେ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲା। ସେ ସମୟରେ ହିଁ ମନେ ହେଉଥିଲା କି ବୋଧେ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ପ୍ରାୟତଃ 10,000 15,000 ଦର୍ଶକ ଉପସ୍ଥିତ ଥିଲେ ଏବଂ ଟିମ୍ ଇଣ୍ଡିଆର ଖେଳାଳି ଅଭ୍ୟାସ କରିବା ସମୟରେ ଉପଭୋଗ କରୁଥିଲେ ଏବଂ ସେ ସମୟରେ ସମସ୍ତଙ୍କ ମନରେ ଆଶଙ୍କା ଥିଲା କି ନିଜର ପ୍ରିୟ ଖେଳାଳି ଅର୍ଥାତ୍ ବିରାଟ ଆଜିର ମ୍ୟାଚ୍ ଖେଳିବେ ନା ନାହିଁ। କିନ୍ତୁ ଏହାରି ଭିତରେ ଗୋଟେ ପ୍ରକାର ଧୀରେ ଧୀରେ ସ୍ପଷ୍ଟତା ଆସୁଛି କି ପ୍ଲେଇଂ 11ରେ ଆଜି ବିରାଟ କୋହଲି ରହୁଛନ୍ତି, ଅର୍ଥାତ୍ ବିରାଟ ଆଜି ଖେଳିବା ପାଇଁ ଯାଉଛନ୍ତି। ଏବଂ ବିରାଟ ନିଜ କ୍ୟାରିୟର ଭିତରେ ବାରବାଟୀରେ କେବେ ମଧ୍ୟ ସେଞ୍ଚୁରୀଟିଏ କରିନାହାନ୍ତି। ତେଣୁ ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ବା ନିଜ ଅନ୍ତର୍ଜାତୀୟ କ୍ରିକେଟ କେବେ ସରୁଛି ଏ କଥା ତ ଆମେ ଆକଳନ କରିପାରୁନେ, କିନ୍ତୁ ଯେତେବେଳେ ବାରବାଟୀକୁ ପୁଣି ଥରେ ରୋଟେସନ ଭିତ୍ତିରେ ମ୍ୟାଚ୍ ଆସିବ, ହୁଏତ 2 ବର୍ଷ 3 ବର୍ଷ ଲାଗିଯାଇପାରେ। ସେ ସମୟରେ ବିରାଟ କୋହଲି ଟିମ୍ରେ ଥିବେ ନା ନାହିଁ, ସେ ସମୟର ଟିମ୍ର ପରିସ୍ଥିତି କ'ଣ ଥିବ, ଏ କଥା କାହାକୁ ଜଣା ନାହିଁ। ତେଣୁ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି କି ଯଦି ଆଜି ବିରାଟ ସୁଯୋଗ ମିଳୁଛି ତାହେଲେ ନିଶ୍ଚୟ ତାଙ୍କ ବ୍ୟାଟ୍ରୁ ଏକ ସେଞ୍ଚୁରୀ ବାହାରୁ। ଶୋଭନ, ପ୍ଲେଇଂ 11 କ'ଣ ହୋଇପାରେ? ପ୍ଲେଇଂ 11କୁ ନେଇ ଆମେ ଚର୍ଚ୍ଚା କରୁଛେ, ତେଣୁ ପ୍ଲେଇଂ 11ରେ କିଏ କିଏ ସାମିଲ ହୋଇପାରନ୍ତି? ପ୍ଲେଇଂ 11ରେ କିଏ କିଏ ସାମିଲ ହୋଇପାରନ୍ତି? ଯଦି ବିରାଟ ଇନ୍ ହେଉଛନ୍ତି ତାହେଲେ ଯଶସ୍ୱୀ ବସିବା ପାଇଁ ପଡ଼ିବ କି ତାଙ୍କୁ ବାହାରେ, ନା ଲୋଅର ଅର୍ଡରରୁ କାହାକୁ ମାଇନସ୍ କରାଯାଇପାରେ?
ସୋ ଆକ୍ଚୁଆଲି ଦେଖନ୍ତୁ, ବିରାଟ କୋହଲି ତ ଖେଳୁଛନ୍ତି। ମୋ ହିସାବରେ it might be hard call, but ମୁଁ ଚାହୁଁଛି ଯଶସ୍ୱୀ ଜୟସୱାଲ ଖେଳନ୍ତୁ, ବଟ୍ ପ୍ରୋବ୍ଲେମ is Shubman Gill ବି ଖେଳିବା ଦରକାର। ତ ସେଥିପାଇଁ Shubman Gill will be in. Yashasvi Jaiswal maybe team management କହିପାରେ କି ସେତିକି ଏକ୍ସପିରିଏନ୍ସ ଏବେ ଯାକେ ହେଇନି ୱାନ୍ ଡେ କ୍ରିକେଟରେ। ତ ସେଥିପାଇଁ Shubman Gill, Rohit Sharma might open. Shreyas Iyer number 3ରେ batting କରିବେ, ନମ୍ବର 4ରେ ବିରାଟ କୋହଲି ବ୍ୟାଟିଂ କରୁଛନ୍ତି। ତ ମୋ ହିସାବରେ ବିଭୁ ଭାଇ, ଇଭେନ୍ ଦୋ ଆପଣ ବହୁତ ବଡ଼ ଫ୍ୟାନ୍ ଯଶସ୍ୱୀ ଜୟସୱାଲଙ୍କର, but might be Yashasvi Jaiswal might get dropped today.
ବିଲକୁଲ ଏହା ନିରାଶ କରିପାରେ, କିନ୍ତୁ ଯଶସ୍ୱୀଙ୍କ ଆଗରେ ଲମ୍ବା କ୍ୟାରିୟର ପଡ଼ିଛି ଏବଂ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି। ଟି20ରେ ମଧ୍ୟ ତାଙ୍କର ଆମେ ପ୍ରଦର୍ଶନ ଦେଖୁଛେ। ଏହାରି ଭିତରେ ଓଡିଆଇ ମଧ୍ୟ ଡେବ୍ୟୁ ହୋଇସାରିଛି। ତେଣୁ ଆଗାମୀ ସମୟରେ ଯଦି କଟକରେ ଖେଳ ହୁଏ ତାହେଲେ ଯଶସ୍ୱୀଙ୍କୁ ହୁଏତ ନିଶ୍ଚୟ ଦେଖିବା ପାଇଁ ମିଳିପାରେ। ନଭେଶ ମହାନ୍ତି ଆମ ସହିତ କଟକରୁ ଯୋଡ଼ୁଛନ୍ତି। ନଭେଶ, ଯେତେବେଳେ ଖବର ଆସୁଛି କି ବିରାଟ କୋହଲି ଖେଳୁଛନ୍ତି, ଏହା ନିଶ୍ଚୟ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରୁଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ବିରାଟ କୋହଲି ବର୍ତ୍ତମାନ ବାରବାଟୀରେ ପହଞ୍ଚିବା ପରେ ପ୍ରଥମେ ସେ ଷ୍ଟ୍ରେଚିଂ କଲେ ଏବଂ ଏବେ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ସେ ଭିଡ଼ିଓ ତ କପିରାଇଟ୍ ଯୋଗୁଁ ଆମେ ଆମ ଦର୍ଶକମାନଙ୍କୁ ଦେଖାଇ ପାରୁନୁ। ଯେଉଁଭଳି ଫିଟନେସ୍ ତାଙ୍କର ରହିଛି, ଯେଉଁଭଳି ଭାବରେ ସେ ଷ୍ଟ୍ରେଚିଂ କଲେ, ଯେଉଁଭଳି ଭାବରେ ତାଙ୍କର ବ୍ୟାଟିଂ ରହିଲା ଏବଂ ଯେଉଁଭଳି ଭାବରେ ସେ ବୋଲରଙ୍କୁ ସଟ୍ ଖେଳୁଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କ ପ୍ରତି ଦର୍ଶକଙ୍କର ଭଲ ପାଇବା ଏବଂ ବିରାଟ ବିରାଟ ନାରାରେ ପୁରା ଷ୍ଟାଡିୟମ ପ୍ରକମ୍ପିତ ହେଉଛି, ଇଣ୍ଡିକେସନ୍ ଆସିଯାଉଛି। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ମଧ୍ୟ ହାଲକା ଇଣ୍ଡିକେସନ୍ ଦିଆଯାଇଛି, ସମ୍ପୂର୍ଣ୍ଣ କ୍ଲିୟର ସେମାନେ କରିନାହାନ୍ତି। ଆଲୋଚନା ଆମେ କରିଥିଲୁ ଟିମ୍ ମେମ୍ବର ପକ୍ଷରୁ ଯେ ବିରାଟଙ୍କର ଖେଳିବା ନେଇକି ସମ୍ଭାବନା ସର୍ବାଧିକ ରହିଛି, 99% ସମ୍ଭାବନା ରହିଛି, ତେଣୁ ସେ ଖେଳିବାକୁ ଯାଉଛନ୍ତି। କିନ୍ତୁ ପ୍ଲେଇଂ 11 ଅଳ୍ପ ସମୟରେ ଡିକ୍ଲେୟାର ହେବ ଏବଂ ରନ୍ ମେସିନ୍ ବିରାଟ କୋହଲି, କିଙ୍ଗ କୋହଲି ଆଜି ବାରବାଟୀରେ ଖେଳିବେ। ଆପାତତଃ ଏହା ସ୍ଥିର, କିନ୍ତୁ ଅଫିସିଆଲି ଘୋଷଣା ଅଳ୍ପ କିଛି ସମୟ ପରେ ହେବ। ଯଦି ତାଙ୍କ ଭିତରେ କିଛି ଶାରୀରିକ ଅସୁସ୍ଥତା ଥାନ୍ତା, ତେବେ ଏଭଳି ଧରଣରେ ତାଙ୍କ ଭିତରେ ଏନର୍ଜି ଆଜି ନଥାନ୍ତା, ଟିକେ ଡାଉନ୍ ଥାନ୍ତେ। ଗତକାଲି ମଧ୍ୟ ବିରାଟ ସନ୍ଧ୍ୟାରେ ଆସିଥିଲେ ଏବଂ ଏଠି ମଧ୍ୟ ନେଟ୍ସ କରିଥିଲେ। ଗତକାଲି ଯେଉଁଭଳି ଭାବରେ ତାଙ୍କର ଫିଟନେସ୍ ଥିଲା, ଯେଉଁଭଳି ଭାବରେ ସେ ନେଟ୍ସରେ ସମୟ ବିତାଇଥିଲେ, ଝାଳ ବୁହାଇଥିଲେ, ଆଜି ବି ସେଇଭଳି ଠିକ୍ ଫିଟନେସ୍ ଅଛି ଏବଂ ଆଶା ତ ସମସ୍ତଙ୍କର ରହିଛି ବିରାଟ ଖେଳିବେ ଏବଂ ସେ ଖେଳିବେ ହିଁ ଖେଳିବେ। ବାକି ରହିଲା ଅନ୍ୟମାନଙ୍କର ପରଫର୍ମାନ୍ସ ଯଦି କହିବା, ଟିମ୍ ସିଲେକ୍ସନ୍ ହେବ ଆଫ୍ଟର ଭିଜିଟିଂ ଦ ପିଚ୍। ପିଚ୍କୁ ଦେଖିବା ପରେ ଏମାନେ ଟିମ୍ ସିଲେକ୍ସନ୍ କରିବେ। ବ୍ଲାକ୍ ସଏଲ୍ ପିଚ୍ ରେ ଖେଳ ହେବ। ଗତକାଲି ପିଚ୍କୁ ନିଜେ କ୍ୟାପ୍ଟେନ୍ ଯାଇଥିଲେ ରୋହିତ ଶର୍ମା, ସେ ଦେଖିଛନ୍ତି, କୋଚ୍ ଗୌତମ ଗମ୍ଭୀର ଦେଖିଛନ୍ତି ଏବଂ ଏହା ସହିତ ଅନ୍ୟ ଯେଉଁ ରହିଛନ୍ତି ସିନିୟର ମେମ୍ବର ସେମାନେ ଯାଇ ଦେଖିଛନ୍ତି। ୟାର ଭିତରେ ଟିମ୍ ଟସ୍ ପରେ ପରେ ଟିମ୍ ଘୋଷଣା ସାଙ୍ଗେ ସାଙ୍ଗେ ସେଇଠି ହିଁ କରାଯିବ। ତେଣୁ ଅନୁମାନ କରାଯାଉଛି କୌଣସି ପ୍ରକାର ପରିବର୍ତ୍ତନ ବୋଧ ହୁଏ ଟିମ୍ ଇଣ୍ଡିଆରେ ଦେଖିବାକୁ ନ ମିଳିପାରେ, ଏକ୍ସେପ୍ଟ ବିରାଟ କୋହଲି। ବିରାଟ କୋହଲିଙ୍କୁ ଯଦି ଟିମ୍ରେ ଏଣ୍ଟ୍ରି କରାଯାଉଛି, କାହାକୁ ବାହାର କରାଯିବ ସେ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଅର୍ଶଦୀପ ନା ସାମି, ୟାଙ୍କ ଭିତରେ କିଏ କିଏ ରହିବେ କିମ୍ବା ଦୁଇ ଜଣ ପେସରକୁ ନେଇକି ଟିମ୍ ଇଣ୍ଡିଆ ଓହ୍ଲାଇବ। ଗୋଟେ କଥା ଆମେ ସ୍ପଷ୍ଟ କରିପାରିବା ତପନ, ଆମେ ଲଗାତାର ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାରବାଟୀର ପିଚ୍ ଏବଂ ବାରବାଟୀର ଗ୍ରାଉଣ୍ଡକୁ ନେଇ ଷ୍ଟୋରି କରି ଆସୁଛୁ। ପିଚ୍ କ୍ୟୁରେଟରଙ୍କ ସହିତ ପ୍ରତିଟି କଥା ସେ ଆମ ସହିତ ସେୟାର କରନ୍ତି। ଅବଶ୍ୟ ଗଣମାଧ୍ୟମକୁ ସବୁଠୁ ପ୍ରତିକ୍ରିୟା ସେ ଦିଅନ୍ତି ନାହିଁ, କିନ୍ତୁ ଯାହା ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ଫାଇଣ୍ଡିଙ୍ଗସ୍ ରହିଛି ଯେ ବ୍ଲାକ୍ ସଏଲ୍ ପିଚ୍ରେ ହେଉଛି ପ୍ରଥମ 5ରୁ 7 ଓଭର କ୍ରୁସିଆଲ ରହିବ ଏବଂ ଏହି ସମୟରେ ପେସ୍ ବୋଲର ଯାହା ଫାଇଦା ନେବା କଥା ସେ ନେଇଯିବେ। ଏଇଟା ଆମେ କହୁଛୁ ଯିଏକି ବ୍ୟାଟ୍ ଫାଷ୍ଟ କରିବ ଯେଉଁ ଟିମ୍। ଏବଂ ତାପରେ ଯଦି କହିବା, ଧୀରେ ଧୀରେ ଏହା ସ୍ପିନର ଫ୍ରେଣ୍ଡଲି ପିଚ୍ରେ ପରିବର୍ତ୍ତିତ ହେବ, ସ୍ପିନର ମାନେ ୟାର ଫାଇଦା ନେବେ। ତେବେ ସେକେଣ୍ଡ ବ୍ୟାଟିଂ ଯେଉଁ ଟିମ୍ କରିବ ତା ପାଇଁକି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିବ, କାରଣ ଡ୍ୟୁ ପଡ଼ୁଥିବ ସତ, କିନ୍ତୁ ମଏଶ୍ଚର ଯାହା ରହିଥିଲା ଏବେ ଯାହା ଇଣ୍ଟାକ୍ଟ ରହିଛି, ସେ ମଏଶ୍ଚର ଧୀରେ ଧୀରେ କରିକି ଇଭାପୋରେଟ୍ ହେଇଯିବ, ବାଷ୍ପୀଭୂତ ହେଇଯିବ ଏବଂ ସେତେବେଳେ ବାରବାଟୀର ପିଚ୍ ସମ୍ପୂର୍ଣ୍ଣ ଭାବେ କହିବା ଜଡ଼ ପାଲଟିଯିବ। ଏବଂ ସେ ଜଡ଼ ପାଲଟିଥିବା ପିଚ୍, ସିଏମ୍ ଆସିଗଲେ, ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ। ମୁଖ୍ୟମନ୍ତ୍ରୀ ଆସିଗଲେ ଏବଂ ସିଧା ଚିତ୍ର ଟିକେ ସାଇଡ୍ ଦେବ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ସପତ୍ନିକ ହେଲିକପ୍ଟର ଯୋଗେ। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବା ପରେ ବାରବାଟୀରେ ସେ ଆସୁଛନ୍ତି ଏବଂ ତାଙ୍କର ଚେଷ୍ଟା କରିବା ସିଏମ୍ ଯଦି କିଛି ପ୍ରତିକ୍ରିୟା ଦେଲେ। ବାରବାଟୀରେ ମ୍ୟାଚ୍ ଦେଖିବାକୁ ସିଏମ୍ ଆସୁଛନ୍ତି। ପ୍ରଥମ ଥର ଲାଗି ସିଏମ୍ଙ୍କର ସିଏମ୍ ସିକ୍ୟୁରିଟି ଆସି ପହଞ୍ଚିଲେ, ସିଏମ୍ ଅଳ୍ପ ସମୟରେ ଆସି ପହଞ୍ଚନ୍ତି। ଆମେ ଯଦି ସେଇ ପ୍ରସଙ୍ଗ କଥା ଯଦି କହିବା, ତେବେ ନିହାତି ଭାବେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏମିତି ଗୋଟେ ଅଭୁଲା ସ୍ମୃତି ହୋଇକି ଏ ମ୍ୟାଚ୍ ରହୁ, ଯାହାକି ଓଡ଼ିଆ ଦର୍ଶକଙ୍କ ଭିତରେ ସବୁବେଳେ ପାଇଁ ଅଭୁଲା ହୋଇକି ରହିଥିବ। ଏବଂ ସବୁଠୁ ବଡ଼ କଥା ହେଉଛି ବିରାଟ କୋହଲିଙ୍କ
ବିଲକୁଲ ନଭେଶ, ପ୍ରତିଟି ମ୍ୟାଚ୍ ତ ଇତିହାସରେ ଲେଖା ହୁଏ ଏବଂ ତା ସହିତ ଯେତେବେଳେ ଓଡ଼ିଶାରେ ହେଉଛି, ବାରବାଟୀରେ ହେଉଛି, ଆମର ସମସ୍ତଙ୍କର ଏକ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ମ୍ୟାଚ୍ ଦେଖୁଛନ୍ତି। ଏଥିରୁ ବୁଝା ପଡୁଛି କି ଏଇ ମ୍ୟାଚ୍ର ଗୁରୁତ୍ୱ କେତେ ଏବଂ ରାଜ୍ୟବାସୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଇ ମ୍ୟାଚ୍ ଉପରେ କେତେ ଫୋକସ୍ କରିଛନ୍ତି। ଶୋଭନ, ପ୍ଲେଇଂ 11 ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ନଭେଶ ଯେମିତି ସୂଚନା ଦେଉଥିଲେ ପିଚ୍ର ବିହେଭିୟର କ'ଣ ରହିପାରେ, ତାକୁ ଦେଖିଲେ ଆମେ ଜାଣିପାରୁଛେ କି ଚିରାଚରିତ ଭାରତୀୟ ପିଚ୍ ପ୍ରଥମ କିଛି ଓଭର ଫାଷ୍ଟ ବୋଲରଙ୍କୁ ସୁହାଇବ, ତାପରେ ସ୍ପିନ୍ ଟ୍ରାକ୍ ବନିଯିବ।
ଡେଫିନେଟଲି, ଆପଣ ଯେମିତି ଦେଖିବେ କି 40 ଡିଗ୍ରୀ ଖରା ହଉଛି, ମାନେ ବହୁତ ହି ଅଧିକା କଟକରେ ଗରମ ଅଛି। ବୋଲର୍ସ ମାନେ ସ୍ପେଶାଲି ଇନିସିଆଲ ଓଭର୍ସରେ ତାଙ୍କର ଗୋଟେ ଫର୍ଷ୍ଟ ଇନିସିଆଲ ଆଉଟବର୍ଷ୍ଟ ଯୋଉଟା କୁହନ୍ତି ସେଇଟା ହବ, ଗୋଟେ ଫାଷ୍ଟ ବୋଲିଂ କରିବେ, ଠିକଠାକ ଲାଇନରେ ମାନେ ବୋଲିଂ କରିବେ। ବଟ୍ ତାପରେ ମେ ବି 15 ଓଭର ପରେ when it cools down, actually batsman ମାନଙ୍କ ପାଇଁ ବହୁତ ଇଜି ହେଇଯାଏ ଖେଳିବା ପାଇଁ, because bowlers ମାନେ ଯେତେ ତାଙ୍କ ଏନର୍ଜି ଥାଏ ସବୁ ଏନର୍ଜି ପଳାଏ ଆଉ ସେମାନେ ସ୍ପିନର୍ସ ମାନେ ଡମିନେଟ୍ କରନ୍ତି ତାପରେ। ବଟ୍ ସ୍ପିନର୍ସ ମାନେ ଏଇ ଟ୍ରାକ୍ରେ ଆପଣଙ୍କୁ କ'ଣ ମିଳିପାରିବେ? ମାନେ ଆପଣ ମେ ବି ଗୋଟେ ୱିକେଟ୍ ମେ ବି 70 ରନ୍ ଦେଇକି ନେଇପାରିବେ କି ଦିଟା ୱିକେଟ୍ 65 ରନ୍ ଦେଇକି ଦେଇପାରିବେ, ବଟ୍ ରନ୍ସ ବହୁତ ଅଧିକା ହବ। ଆଉ ଏତେ ଯୋଉ ୱେଦର କଣ୍ଡିସନଟା, maybe it might hamper England, because ଇଂଲଣ୍ଡର ଯୋଉ ପ୍ଲେୟର୍ସ ମାନେ ଖେଳିଛନ୍ତି ସେମାନେ ଏମିତି ୱେଦର, କଟକର ୱେଦର ଆକ୍ଚୁଆଲି ସମ୍ଭାଳିବା ବହୁତ କଷ୍ଟ। ଯୋଉମାନେ କଟକିଆ ମାନେ ଅଛନ୍ତି ସେମାନେ ସମ୍ଭାଳି ପାରୁନାହାନ୍ତି, ମାନେ ଇଂଲଣ୍ଡ ମାନେ ଯୋଉଠି ବହୁତ ଥଣ୍ଡା ହୁଏ ସେମାନେ କେମିତି ସମ୍ଭାଳିବେ? ସେଥିପାଇଁ ମୋ ହିସାବରେ ଇଂଲିଶ ଟିମ୍ ପାଇଁ ବହୁତ ବଡ଼ ଚାନ୍ସ ଇନିସିଆଲି ହେଇପାରେ। ଲାଷ୍ଟ ଟାଇମ୍ ବିଭୁ ଭାଇ ଯେମିତି କହୁଥିଲେ, 2017ରେ ଯୋଉ ହିସାବରେ ସେମାନେ ବୋଲିଂ କରିଥିଲେ 22 ଫର୍ 3, ଯେମିତି ସେମିତି ଯଦି କରୁଛନ୍ତି England have a chance, or else it will be very difficult for England to win this game.
କିନ୍ତୁ ମାର୍ଚ୍ଚ ମାସରେ ଆଇପିଏଲ୍ ଖେଳି ଖେଳି ଇଂଲଣ୍ଡ ଖେଳାଳି ମଧ୍ୟ ଯଥେଷ୍ଟ ମାତ୍ରାରେ ଅଭ୍ୟସ୍ତ, ତେଣୁ ହୁଏତ କିଛିଟା ଏ ବାତାବରଣକୁ ସେମାନଙ୍କୁ ମଧ୍ୟ ସୁହାଇପାରେ ବା ଅବଜର୍ଭ କରିପାରନ୍ତି ତାକୁ।
ବଟ୍ ଆଇପିଏଲ୍ ମ୍ୟାଚ୍ ସନ୍ଧ୍ୟା 7ଟା ବେଳକୁ ହୁଏ, ତ ସେଥିପାଇଁ 7ଟା ବେଳକୁ ଟିକେ ଡିଫରେଣ୍ଟ କଣ୍ଡିସନ ଥାଏ। ସାଟର୍ଡେ ସଣ୍ଡେ ଆପଣ ଡେଫିନେଟଲି କହିପାରିବେ କି ସେଠି ତ ମ୍ୟାଚ୍ 3ଟା ବେଳେ ହେଉଛି, but that is very different in comparison to ଆସିକି 50 ଓଭର ମ୍ୟାଚ୍ ଖେଳିବା, ଯୋଉଥିରେ ଆପଣ 10 ଓଭର ବୋଲିଂ କରିବାକୁ ପଡ଼ିବ, ବ୍ୟାଟିଂ ଆପଣଙ୍କୁ 30-40 ଓଭର କରିବାକୁ ପଡ଼ିବ। ବଟ୍ ଆଇପିଏଲ୍ ରେ it's all about fun cricket. 4 over bowling କର, 7ଟା ବେଳେ ଷ୍ଟାର୍ଟ ହୁଏ, ସେଥିପାଇଁ କୁଲିଂ ପାଇଁ ବହୁତ ଟାଇମ୍ ମିଳେ। ବଟ୍ ଏତେ back to back matches England team କୋଉ ହିସାବରେ ପ୍ରିପେୟାର କରିବ ସେଇଟା ଆକ୍ଚୁଆଲି ଇମ୍ପର୍ଟାଣ୍ଟ ହେବ, because temperament ତ ଡେଫିନେଟଲି ତାଙ୍କ ପାଖରେ ଅଛି, ସ୍କିଲ୍ର ତ କିଛି ବି କମି ନାହିଁ। ବଟ୍ କଥା ହେଲା କି ଆଡାପ୍ଟିଂ ଟୁ କଣ୍ଡିସନ, ତାଙ୍କର ଆକ୍ଲିମେଟାଇଜିଂ ଟୁ କଣ୍ଡିସନ, ସେଟା ଯିଏ ବେଟର କରିବ ସିଏ ମ୍ୟାଚ୍ରେ ବହୁତ ବଡ଼ ଗୋଟେ ପାର୍ଟ ଜିତି ପାରିବ।
ପେନ୍ ଆଣ୍ଡ ପେପରରେ କିଏ ଶକ୍ତିଶାଳୀ ଲାଗୁଛି ଆପଣଙ୍କ ମତରେ?
Pen and paper, obviously Team India, because I'm an Indian supporter, I'm an Indian, so of course ମୁଁ Indian କହିବି, but never write off any team which is handled by Brendon McCullum. ଏଟା ନାସିର ହୁସେନ ଗୋଟେ ବହୁତ ବଡ଼ କମେଣ୍ଟେଟର ସିଏ କହିଥିଲେ। ତ ସେଥିପାଇଁ ଇଂଲଣ୍ଡ ଟିମ୍ର ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ, ପ୍ଲେୟର୍ସ ବି ବହୁତ ଷ୍ଟ୍ରଙ୍ଗ, ତ ସେଥିପାଇଁ ଇଣ୍ଡିଆନ ଟିମ୍ ମୁଁ ଡେଫିନେଟଲି 60 କହିବି, ଇଂଲଣ୍ଡ ଟିମ୍ 40 କହିବି। ଆଉ କୋଉ ଟିମ୍ ଥିଲେ ମୁଁ କହିଥାନ୍ତି ଇଣ୍ଡିଆ 90, ଇଂଲଣ୍ଡ ମାନେ ଆଉ କୋଉ ଅଲଗା team 10, but only because it is England, I know ତାଙ୍କର କେତେ ଶକ୍ତି ଅଛି, ତାଙ୍କ ପ୍ଲେୟର୍ସ ମାନଙ୍କୁ ବହୁତ କ୍ଲୋଜଲି ଅବଜର୍ଭ କରିଛି, ତ ସେଥିପାଇଁ India 60, England 40, India to win.
Okay, ଆମେ ପ୍ଲେଇଂ 11ର ଅର୍ଡର ସେଟ୍ କରୁଥିଲେ। ରୋହିତଙ୍କ ସହିତ ହୁଏତ ଶୁଭମନ ଗିଲ୍ ଓପନ କରିପାରନ୍ତି, ବିରାଟ କୋହଲି ତାପରେ।
ତାପରେ ଦେଖନ୍ତୁ ଆପଣ, ମୁଁ ଚାହିଁବି ଶ୍ରେୟସ ଅୟର ଖେଳନ୍ତୁ, ତାପରେ ଆପଣଙ୍କ ବିରାଟ କୋହଲି ଆସିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଟେ ପ୍ରମୋସନ ହବା ଦରକାର, ତାପରେ ଅକ୍ଷର ପଟେଲ ଅଛନ୍ତି, କେଏଲ ରାହୁଲ ଅଛନ୍ତି, ଏଇ ସବୁ ପ୍ଲେୟର୍ସ ଯୋଉମାନେ ଗେମ୍କୁ ଆଗକୁ ନେଇପାରିବେ। ମାନେ I love players ଯେ ଆଗ ପାଇଁ ମାନେ ଭାବନ୍ତି କି ଆମେ ଫ୍ୟୁଚରରେ କେତେ ଭଲ ଖେଳିପାରିବୁ। କେଏଲ ରାହୁଲଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ହବ, because ସେ 2013ରେ, ସରି, 2023ରେ ଯୋଉ ୱାର୍ଲଡ କପ୍ ଫାଇନାଲ ଖେଳିଥିଲେ, 100ଟା ବଲ୍ରେ ସେ କରିଥିଲେ 60 ରନ୍ସ। ତ ବହୁତ କ୍ରିଟିସିଜମ ଇଣ୍ଡିଆନ ଟିମ୍କୁ ସହିବାକୁ ପଡ଼ିଥିଲା। ରିଷଭ ପନ୍ତକୁ ବସେଇଛି ଟିମ୍ ଇଣ୍ଡିଆ ବାହାରେ, କେଏଲ ରାହୁଲକୁ ଖେଳାଉଛି। କେଏଲ ରାହୁଲକୁ ବୁଝିବା ଦରକାର କି ଆପଣଙ୍କର କେତେ ବଡ଼ ରୋଲ ଏଇ ଟିମ୍ ଇଣ୍ଡିଆରେ ଅଛି, ସ୍ପେଶାଲି ୱାନ୍ ଡେ ଫର୍ମାଟରେ ଆପଣ କିପିଂ ବି କରିବା ଦରକାର। ତ ସେଥିପାଇଁ କେଏଲ ରାହୁଲଙ୍କ ପାଇଁ ଗୋଟେ ଲିଟମସ୍ ଟେଷ୍ଟ ହବ। ଇଣ୍ଡିଆନ ବ୍ୟାଟିଂ ଲାଇନ୍ ଅପ୍ ମୋ ହିସାବରେ ପୁରା ସେଟ୍ ଅଛି। Virat Kohli should fire and Virat Kohli will fire.
Bowling combination କ'ଣ ହୋଇପାରେ? ତିନି ସ୍ପେଶାଲିଷ୍ଟ ବୋଲର, ତା ସହିତ ଅଲରାଉଣ୍ଡର ନା କ'ଣ ହୋଇପାରେ?
ହଁ, ତିନି ସ୍ପେଶାଲିଷ୍ଟ ବୋଲର ମହମ୍ମଦ ଶମି ବହୁତ ବଡ଼ ପାର୍ଟ ପ୍ଲେ କରିବେ, Hardik Pandya with the ball experience ଅଛି, ହର୍ଷିତ ରାଣା ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି। ସେଥିପାଇଁ ଏଇ ଚାରିଟା ବୋଲର ମୁଁ ଆକ୍ଚୁଆଲି ପୁରା ଇନିସିଆଲି ଦେଖୁଛି। ଏମାନଙ୍କୁ ଆପଣ ପୁରା ଫ୍ରି ସ୍ପେସ୍ ଦେବେ, ଫ୍ରି ଫିଲ୍ଡ ଦେବେ। ରୋହିତ ଶର୍ମା ବି ସେମିତି କ୍ୟାପ୍ଟେନ କି ଭାଇ, तुझे जो डालना है तू डाल, तेरे को पता है तू यहां तक आया है, तेरे को पता है तेरे स्किल में क्या है। ତ ସେଥିପାଇଁ ରୋହିତ ଶର୍ମା ଗୋଟେ ବହୁତ ଫ୍ରିଡମ ବାଲା କ୍ୟାପ୍ଟେନ, ସେ ବେଶୀ ବଦର କରିବେନି ବୋଲର୍ସ ମାନଙ୍କୁ। ତ ଏଇ ମାନେ ସ୍ପେଶାଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆମେ ଯେତେ ବୋଲର୍ସ ମାନଙ୍କୁ ବଦର ନ କରିବା, ସେତେ ଭଲ ସେମାନେ ପରଫର୍ମ କରିବେ, because it is all about handling the pressure at the moment.
ବିଲକୁଲ, କ୍ୱାଲିଟି ବା ଦକ୍ଷତା ଉପରେ କାହାର ପ୍ରଶ୍ନ ନାହିଁ। ସମସ୍ତଙ୍କ ପାଖରେ ଯଥେଷ୍ଟ ଦକ୍ଷତା ଅଛି, ସେଥିପାଇଁ ସେମାନେ ଅନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି। କିନ୍ତୁ ସେ ସମୟ, ସେ ବାତାବରଣ, ଖେଳାଳିଙ୍କ କରତାଳି, ୟାକୁ ଯିଏ ଗ୍ରହଣ କରିପାରିଲା ସେ ନିଶ୍ଚୟ ଆଗକୁ ବଢ଼ିବ ବା ସେ ଟିମ୍ର ଆଡଭାଣ୍ଟେଜ ସ୍ଥିତି ଆସିବ, ଏ ଆଶା କରାଯାଇପାରେ। ଏଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।